ଅଖିଲ ଭାରତୀୟ ମାରୱାଡ଼ି ମହିଳା ଖଡ଼ିଆଳ ଶାଖା ପକ୍ଷରୁ ଅଗ୍ରୀମ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ CRPF second commando Purnasekhar, inspector Raghunath Heram, inspector Rajendra Prasad ସହ 19 ବାଟାଲିୟନର ସମସ୍ତ ଯବାନମାନଙ୍କୁ ରାକ୍ଷୀ ବାନ୍ଧି ଭଗବାନଙ୍କ ପାଖରେ ଯବାନମାନଙ୍କ ଦୀର୍ଘାୟୁ କାମନା କରିଥିଲେ। ବୋଡେନ CRPF ଯବାନମାନେ ମଧ୍ୟ ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ସଂକଳ୍ପ ନେଇଥିଲେ। ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଅଖିଲ ଭାରତୀୟ ମାରବାଡ଼ି ମହିଳା ରାଜା ଖଡ଼ିଆଳ ଶାଖାର ସଭାପତି ସୁନୀତା ସୋନି, ସମ୍ପାଦକ ସାଧନା ପୁରୋହିତ, କୋଷାଧ୍ୟକ୍ଷ ଶକୁନ୍ତଳା ଗୋୟଲ ଉପସ୍ଥିତ ଥିବାବେଳେ ସ୍ନେହଲତା ଜୈନ, କମଲା ଜୈନ, ମମତା ଜୈନ, ଦ୍ରୌପଦୀ ଅଗ୍ରୱାଲ, ପୂଜା ସିଙ୍ଗଲ, ପୁନମ ଅଗ୍ରୱାଲ, ଲଲିତା ସିଙ୍ଗଲ, ରେଣୁକା ତାୟଲ, ମୀନା ଅଗ୍ରୱାଲ ତଥା ଖଡ଼ିଆଳ ମାରବାଡ଼ି ଶାଖାର ସମସ୍ତ ମହିଳା ଉପସ୍ଥିତ ରହି ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନୂଆପଡ଼ାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।